କେନ୍ଦ୍ର ବଜେଟକୁ ନେଇ ପୁରୀରେ ବିଜେପିର ପ୍ରେସମିଟ୍। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବଜେଟ୍ରେ ଓଡ଼ିଶା ତଥା ପୁରୀକୁ ମିଳିବାକୁ ଥିବା ଲାଭ ଉପରେ ସୂଚନା ଦେଇଛନ୍ତି। 2025-26 କେନ୍ଦ୍ର ବଜେଟ୍ରୁ ଓଡ଼ିଶା ପାଇବ ସିଂହଭାଗ, ପୁରୀକୁ ମଧ୍ୟ ମିଳିବ ଏହାର ଫାଇଦା। ଖୋର୍ଦ୍ଧା, ପୁରୀ, କଟକ ଭଳି ସହରକୁ ନେଇ 7000 କିଲୋମିଟର ପରିମିତ ଏକ ମହାନଗରୀ ପରିକଳ୍ପନା କରାଯାଉଥିବା ବେଳେ ପୁରୀ ଏଥିରେ ସାମିଲ ରହିଛି। ରାଜ୍ୟର ବିଭିନ୍ନ ସହରକୁ ସମୃଦ୍ଧ ସହର ଭାବରେ ଗଢ଼ିବାକୁ ବଜେଟ୍ରେ ପ୍ରାବଧାନ ରହିଥିବା ବେଳେ ଏଥିରେ ପୁରୀ ସାମିଲ ରହିଛି। ସେହିପରି ଜଗନ୍ନାଥ ଦର୍ଶନ ଯୋଜନାରେ ସଦର ମହକୁମାରୁ ଲୋକଙ୍କୁ ବସ୍ରେ ଆଣି ଜଗନ୍ନାଥ ଦର୍ଶନ କରାଇବା ସହିତ ମହାପ୍ରସାଦ ସେବନ ପାଇଁ 30 କୋଟି ବଜେଟ୍ କରାଯାଇଛି। ବକୁଳବନ ଉନ୍ନୟନ ଯୋଜନା ମାଧ୍ୟମରେ ବକୁଳବନ ଉନ୍ନତିକରଣ ପାଇଁ ମଧ୍ୟ ବଜେଟ୍ରେ ସ୍ଥାନ ଦିଆଯାଇଛି। ସେହିପରି ହୋମଷ୍ଟେ ପାଇଁ ମିଳିବ ମୁଦ୍ରା ଲୋନ୍, ପର୍ଯ୍ୟଟନ ହବ୍, ଯୁବ ବ୍ୟବସାୟୀ, ଇକୋ ଟୁରିଜିମ୍ର ଉନ୍ନତି ପାଇଁ ବଜେଟ୍ରୁ ଲାଭ ଉଠାଇ ପାରିବେ ପୁରୀ ବାସିନ୍ଦା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।